ଆଜ୍ଞା, ବହୁତ ଦୁଃଖ ଆଜ୍ଞା। ଆମ ପରିବାର ଆଜ୍ଞା ପ୍ରାଣୀର ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିମ୍ବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋର ଶ୍ୟାମସୁନ୍ଦର କବି ଆଜ୍ଞା।
କେଉଁ ଦୋକାନ ଆପଣଙ୍କ ଏକ ନମ୍ବର?
ମୋର ଏକ ନମ୍ବର ମାର୍କେଟରେ ଗୋଟେ ଫ୍ରେମିଂ ଦୋକାନ ଅଛି, ଫଟୋ ଫ୍ରେମ୍ ଦୋକାନ ଆଜ୍ଞା। ମୁଁ ଆଜ୍ଞା।
ଆଜିକି 3 ଦିନ ହେଲା ଫ୍ରେମିଂ ବନ୍ଦ ରହିଛି, ପରିବାର କେମିତି ଚଳୁଛି ଆଜ୍ଞା?
ଆଜ୍ଞା, ବହୁତ ଦୁଃଖ ଆଜ୍ଞା। ଆମ ପରିବାର ଆଜ୍ଞା ପ୍ରାଣୀର ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିମ୍ବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୋର ଯେତକ ଗ୍ରାହକ ଈଶ୍ୱର, ଏମାନେ ମାର୍କେଟକୁ ସୁବିଧାରେ ଆସିପାରୁନାହାନ୍ତି, ମାର୍କେଟିଂ କରିପାରୁନାହାନ୍ତି। ମୁଁ ପଛେ ତାଙ୍କ ପାଇଁ ମରିଯିବି ଏଇ ରୋଡ଼ ରାଜରାସ୍ତାରେ, ସଭିଏଁ ସମସ୍ତଙ୍କର ଉପକାର ପାଇଁ ମୁଁ ଚାହୁଁଛି। ମୁଁ କେବଳ ମୋ ନିଜ ପାଇଁ ଲଢ଼ୁନି ଆଜ୍ଞା। ମୁଁ ଆଳୁଚକଟା ଖାଇ ବଞ୍ଚିପାରେ, କିନ୍ତୁ ଗ୍ରାହକ ସୁବିଧାରେ ସେ ମାର୍କେଟିଂ କରନ୍ତୁ। ମୋର ସେତିକି ରିକ୍ୱେଷ୍ଟ। କମିଶନରଙ୍କୁ ହାତ ଯୋଡ଼ୁଛି, କ୍ଷମା ପ୍ରାର୍ଥନା କରୁଛି। ଆପଣ ଯଦି ସଦୟା କଲମ ଗୋଟେ, ଆପଣ କଲମ ଗାରରେ ଏ ମାର୍କେଟ ଜନସାଧାରଣଙ୍କର ସବୁକିଛି ଅଭାବ ଅନାଟନ ସବୁ ଦୂର ହୋଇପାରିବ। କିନ୍ତୁ ଆପଣ କମିଶନରଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏତେ ବଡ଼, ଆପଣଙ୍କ ନାଁ ଚାରିଆଡ଼େ ହୋଲଚୋଲ, ପୁଣି ଆପଣ ଏଇ ଏକ ନମ୍ବର ମାର୍କେଟର 3 ଦିନ ଉପାସ ଅନାହାର ଅନାଟନରେ ଲୋକମାନେ ବସିଛନ୍ତି, ସେମାନଙ୍କ ଦୁଃଖ ଟିକେ ଶୁଣନ୍ତୁ। ଆପଣ ଅନୁରୋଧ, ଆପଣଙ୍କୁ କ୍ଷମା କରୁଛୁ, ଆପଣ ପାଦରେ ଭିକ୍ଷା ମାଗୁଛୁ, ଆମେ ଆଉ କିଛି ମାଗୁନୁ ଆଜ୍ଞା। ଏତିକି ଆମର ସହଜ ସାହାଯ୍ୟ ଦରକାର ଆଜ୍ଞା ଏଇ ଜନସାଧାରଣ ଲୋକ ପାଇଁ। ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ସବୁ ମାର୍କେଟକୁ ଆସୁଛନ୍ତି, ସୁବିଧା ସହଜରେ ଜିନିଷ ସାମଗ୍ରୀ କିଣି ପାରୁଛନ୍ତି। ଖାଲି ଚୁଡ଼ି ଶଙ୍ଖା ସିନ୍ଦୁର କିଣୁନାହାନ୍ତି ଆଜ୍ଞା, ଯାବତୀୟ ଜିନିଷ ଏକ ନମ୍ବର ମାର୍କେଟରୁ ପାଉଛନ୍ତି, ସବୁ ସୁବିଧା ସୁଲଭ ରେଟ୍ରେ ବି ପାଉଛନ୍ତି। ଏଇସବୁ ସୁବିଧା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ଆପଣ ବିଏମ୍ସିରେ କମିଶନର, ଆପଣ ହାତ ଯୋଡ଼ୁଛୁ, ଅନୁରୋଧ କରୁଛୁ, ଆପଣ ପାଦରେ ଭିକ୍ଷା ମାଗୁଛୁ। ଆମେ କିଛି ନାହିଁ, ଆମ ଏତିକି ମାଗୁ, ଆମ ଏତିକି ଟିକେ ସହଯୋଗ ସାହାଯ୍ୟ କରନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।